ଦେଶରେ ପ୍ରଥମ ମଙ୍କିପକ୍ସ ଚିହ୍ନଟ ପରେ ସଜାଗ କେନ୍ଦ୍ର ସରକାର। ସାରା ଦେଶରେ 15 ଭାଇରସ ରିସର୍ଚ୍ଚ ଓ ଡାୟଗ୍ନୋଷ୍ଟିକ୍ ଲାବୋରେଟୋରୀ ହୋଇପାରିବ ମଙ୍କିପକ୍ସର ଟେଷ୍ଟିଂ ଏବଂ ପୁନେ ଆଇସିଏମ୍ଆର୍ ଏନ୍ଆଇଭି ଦ୍ୱାରା 15ଟି ଲାବୋରେଟୋରୀରେ ଟେଷ୍ଟିଂ ପାଇଁ ତାଲିମ ଦିଆଯାଇଛି। ପ୍ରଥମ ମଙ୍କିପକ୍ସ ଚିହ୍ନଟ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେହି ଟିମ୍ ସଂକ୍ରମଣ ସମ୍ପର୍କରେ ଅନୁଧ୍ୟାନ ଏବଂ ଏହାର ମୁକାବିଲାରେ ରାଜ୍ୟ ସରକାରଙ୍କୁ ସହଯୋଗ କରିବ। କେରଳର କୋଲମରୁ ପ୍ରଥମ ମଙ୍କିପକ୍ସ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ସଂକ୍ରମିତ ବ୍ୟକ୍ତି ଜଣକ ୟୁଏଇରୁ ଫେରିଥିଲେ। ଗତ 12 ତାରିଖରେ ୟୁଏଇରୁ ଫେରି ତ୍ରିଭେନ୍ଦ୍ରମ ଏୟାରପୋର୍ଟରେ ପହଞ୍ଚିଥିଲେ। ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ସହ ମିଶିଥିବା ତାଙ୍କ ବାପା, ମା, ଟ୍ୟାକ୍ସି ଡ୍ରାଇଭର, ଅଟୋ ଡ୍ରାଇଭର ଏବଂ ଫ୍ଲାଇଟ୍ରେ ତାଙ୍କ ପାଖରେ ବସିଥିବା 11 ଜଣଙ୍କୁ ଚିହ୍ନଟ କରାଯାଇଛି।